ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ 24 ଘଣ୍ଟା ରିମାଣ୍ଡ ନେବ କ୍ରାଇମବ୍ରାଞ୍ଚ, ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। ଆଜି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପଦପ୍ରାର୍ଥୀଙ୍କ ନାମାଙ୍କନ, ପ୍ରାର୍ଥୀପତ୍ର ଦାଖଲ କରିବେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀ। ଅବିଭକ୍ତ ଆନ୍ଧ୍ରପ୍ରଦେଶର ମୂଳ ବାସିନ୍ଦା। ପୂର୍ବରୁ ଏନ୍ଡିଏ ପକ୍ଷରୁ ନାମାଙ୍କନ ଭରିସାରିଛନ୍ତି ସିପି ରାଧାକ୍ରିଷ୍ଣନ। ହସ୍ପିଟାଲରୁ ଡିସଚାର୍ଜ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ ଗତ 17 ତାରିଖରୁ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ତାଙ୍କ ପାଇଁ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ଜଣାଇଲେ ଧନ୍ୟବାଦ। ନୂଆ ପରିଚୟ ତିଆରି କଲା କୋରାପୁଟ ମିଲେଟ୍। ପ୍ରଥମ ଥର ପାଇଁ ପଡ଼ୋଶୀ ରାଜ୍ୟକୁ ହେଲା ରପ୍ତାନୀ। କେନ୍ଦ୍ର ସରକାରଙ୍କ ମିଲେଟ୍ ମିଶନରୁ ଏବେ ମାଲେମାଲ ଚାଷୀ। ପୂର୍ବରୁ କେବଳ ଓଡ଼ିଶା ଭିତରେ ହେଉଥିଲା ବିକ୍ରିବଟା। ଆମେରିକାର ଟାରିଫ ୱାର ଭିତରେ ରୁଷିଆର ବଡ଼ ଘୋଷଣା, ଭାରତକୁ ସମର୍ଥନ। ତୈଳ ଆମଦାନୀ ଉପରେ 5% ରିହାତି ଘୋଷଣା। କୌଣସି ବାହ୍ୟ ଚାପ ଦ୍ୱାରା ପ୍ରଭାବିତ ହେବନି ଦୁଇ ଦେଶର ସମ୍ପର୍କ। ଟ୍ରମ୍ପଙ୍କ ଧମକ ପରେ ବି ରୁଷିଆଠୁ ତେଲ କିଣୁଛି ଭାରତ। ଡାକ୍ତର ହେବାର ସ୍ୱପ୍ନଠୁ ଆଉ କିଛି ଦୂର। ବିନା କୋଚିଂରେ ନିଟ୍ରେ ସଫଳ ହୋଇଛନ୍ତି ନବରଙ୍ଗପୁର ଉତ୍ତରାସାହିର ଧବଳେଶ୍ୱର ପୂଜାରୀ। ଏବେ ପଢ଼ିବା ପାଇଁ ପାଖରେ ନାହିଁ ଅର୍ଥ, ସରକାରୀ ସହାୟତାଠୁ ବଡ଼ ଆଶା। ଆଜି ବି ସାରା ରାଜ୍ୟରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ ସମେତ 7 ଜିଲ୍ଲାକୁ ଆଲର୍ଟ। ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ଆହୁରି 7 ଦିନ ବର୍ଷିବ, ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।